Welcome to Uthana science class. ମାନେ କାର୍ଯ୍ୟଫର୍ଦ୍ଦ 7 ଦେଖ। କାର୍ଯ୍ୟଫର୍ଦ୍ଦ 7ରେ ଆମର ରହିଛି ବିଭିନ୍ନ ପର୍ଯ୍ୟବେକ୍ଷଣ ଆଧାରରେ ପରିବର୍ତ୍ତନ ଗୁଡ଼ିକୁ ବିଭାଗୀକରଣ କରିବ। ଆମର ଆଖପାଖରେ, ଚାରିପାଖରେ ଆମେ ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡ଼ିକର ସର୍ବଦା ପରିବର୍ତ୍ତନ ଘଟିଛି ଏବଂ ଆମେ କେତେକ ପରିବର୍ତ୍ତନ ଦେଖିପାରୁଛନ୍ତି ଓ ଆମେ କେତେକ ପରିବର୍ତ୍ତନ ଅନୁଭବ କରିଥାନ୍ତି। ସେହି ପରିବର୍ତ୍ତନ ମଧ୍ୟରୁ ଆମେ ଯେକୌଣସି 10ଟି ପରିବର୍ତ୍ତନର ଏଇଠି ତାଲିକା କରିବା। ଦେଖ, ଆମର ପ୍ରଥମେ ହେଲା ଆମେ ଯେମିତି ମାଟିରୁ ଇଟା ତିଆରି କରିବା ବା ଫୁଲରୁ ଫଳ ହେବା, ୟା ଆମର ଘରେ କ୍ଷୀର ଛିଣ୍ଡି ଛେନା ହେଇଯାଏ। ତାପରେ ଆମର ଦିନ ପରେ ରାତି ହୋଇଥାଏ, ଗହମରୁ ଅଟା ତିଆରି କରିବା। ତାପରେ ଆମର ରହିଲା ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା। ତାପରେ ଆମେ ଦେଖୁଥାନ୍ତି କାଠ ଜଳି ଅଙ୍ଗାର ହୋଇଥାଏ, ବରଫକୁ ତରଳାଇ ଜଳ ପାଇବା, ବାସି ପାଉରୁଟିରେ ଛତୁ ହେବା, ଉଲରେ ସ୍ୱେଟର ବୁଣିବା। ଏହା ଛଡ଼ା ଆମେ ଚାଉଳରୁ ଭାତ ତିଆରି କରିବା ବା ଆମର ସାଇକେଲ ଟ୍ୟୁବରେ ପମ୍ପ ଦେବା, ଏମିତି ବହୁତ ପରିବର୍ତ୍ତନ ଗୁଡ଼ିକ ହେଇଥାଏ, ଯାହାକୁ ତମକୁ ଭଲ ଲାଗିବ। ଏଠି ତମେ ନିଜ ଇଚ୍ଛାରୁ ମଧ୍ୟ ଏଇଠି ତମେ ନିଜେ ତାଲିକା କରିପାରିବ। ତାପରେ ଆମର ରହିଛି 2 ନମ୍ବରରେ, ଉପରୋକ୍ତ ପରିବର୍ତ୍ତନ ମଧ୍ୟରୁ କେଉଁ ଗୁଡ଼ିକ ସ୍ଥାୟୀ ଓ କେଉଁ ଗୁଡ଼ିକ ଅସ୍ଥାୟୀ ଲେଖ। କେତେକ ଏଇ ଯେଉଁ ଆମେ ଉପରେ ପରିବର୍ତ୍ତନ ଗୁଡ଼ିକ ଲେଖିଲେ, ଏହା ମଧ୍ୟରୁ କେତେକ ସ୍ଥାୟୀ ହେଇଥାଏ, ଅର୍ଥାତ୍ ସବୁଦିନ ପାଇଁ ହେଇଯାଇଥାଏ। ଆଉ କେତେକ ପରିବର୍ତ୍ତନ ଅସ୍ଥାୟୀ, ଅର୍ଥାତ୍ କିଛି ସମୟ ପାଇଁ ହେଇଥାଏ, ଯେଉଁଥିରେ ଆମେ ମୂଳ ପଦାର୍ଥଟି ଫେରି ପାଇଥାଉ। ଏଇ ଯେଉଁ ଆମେ ଉପରେ ତାଲିକା କଲେ, ତାହା ମଧ୍ୟରୁ କେତେକ ସ୍ଥାୟୀ ଓ କେଉଁ ଗୁଡ଼ିକ ଅସ୍ଥାୟୀ, ଏବେ ଆମେ ଏହାକୁ ଲେଖିବା। ପ୍ରଥମେ ଆମେ ଦେଖିବା ସ୍ଥାୟୀ ପରିବର୍ତ୍ତନ ଗୁଡ଼ିକ କ'ଣ କ'ଣ ଅଛି। ତ ଲେଖିବା ଆମେ ଏଟା ଯେମିତି ଫୁଲରୁ ଫଳ ହେବା ସ୍ଥାୟୀ ପରିବର୍ତ୍ତନ, କ୍ଷୀର ଛିଣ୍ଡି ଛେନା ହେଇଯିବା, ଆମେ ଆଉ ଥରେ କ୍ଷୀର ପାଇପାରିବା ନାହିଁ। ତାପରେ ଗହମରୁ ଅଟା ତିଆରି ହେବା, କାଠ ଜଳି ଅଙ୍ଗାର ହେବା, ଅଙ୍ଗାରରୁ ଆମେ ଆଉ କାଠ ପାଇପାରିବା ନାହିଁ। ସେମିତି ଆମର ବାସି ପାଉରୁଟିରେ ଛତୁ ହେବା, ଥରେ ପାଉରୁଟି ଖରାପ ହେଇଗଲା ପରେ ଆମେ ପୁନର୍ବାର ସେଇଥିରୁ ଆମେ ଭଲ ପାଉରୁଟି ପାଇପାରିବା ନାହିଁ। ଏଗୁଡ଼ିକ ହେଲା ଆମର ସ୍ଥାୟୀ ପରିବର୍ତ୍ତନ। ତାପରେ ଆମର ଅସ୍ଥାୟୀ ପରିବର୍ତ୍ତନ ଗୁଡ଼ିକ ଦେଖିବା। ମାଟିରୁ ଇଟା କରିବା, ଆମେ ଇଟାକୁ ଗୁଣ୍ଡ କରିଦେଲେ ତାପରେ ସେଟା ମାଟି ହେଇଯିବ। ତାପରେ ଆମର ଦିନ ପରେ ରାତି ହେବା, ପୁଣି ରାତି ପରେ ଦିନ ହୋଇଥାଏ। ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା, ଏହାକୁ ଲାଜକୁଳି ଗଛକୁ ଛୁଇଁଦେଲେ ଏହାର ପତ୍ର ଗୁଡ଼ିକ ନଇଁଯାଏ, କିନ୍ତୁ କିଛି ସମୟ ପରେ ପୁଣି ପତ୍ର ଗୁଡ଼ିକୁ ତାର ପୂର୍ବାବସ୍ଥାକୁ ଫେରିଆସେ। ବରଫକୁ ତରଳାଇ ଜଳ ପାଇବା, ପୁଣି ଯଦି ଆମେ ସେ ଜଳକୁ ନେଇକି ଫ୍ରିଜରରେ ରଖିଦେବା, ପୁଣି ସେଇଟା ଆମର ବରଫ ହେଇଯିବ। ତ ଏ ହେଲା ଆମର କିଛି ସମୟ ପାଇଁ ହେଇଥାଏ। ବା ଉଲରେ ସ୍ୱେଟର ବୁଣିବା, ସ୍ୱେଟରକୁ ଖୋଲିଦେଲେ ଆମେ ପୁଣି ଥରେ ଉଲ୍ ପାଇଯିବା। ଏ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ, କିଛି ସମୟ ପାଇଁ ହୋଇଥାଏ। 3 ନମ୍ବରରେ ରହିଛି ପିଲାମାନେ, ଉପରୋକ୍ତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅପ୍ରତ୍ୟାବର୍ତ୍ତୀ ଓ କେଉଁ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ସାରଣୀରେ ଲେଖ। ଅପ୍ରତ୍ୟାବର୍ତ୍ତୀ ଅର୍ଥାତ୍ ଆମେ ଯେଉଁ ପରିବର୍ତ୍ତନରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥରେ ପରିଣତ ହେଇଗଲା ପରେ ଆମେ ମୂଳ ପଦାର୍ଥଟି ପାଇପାରିବା ନାହିଁ, ଅପ୍ରତ୍ୟାବର୍ତ୍ତୀ। କିନ୍ତୁ କେତେକ ପରିବର୍ତ୍ତନ ଏମିତି ଅଛି ଯାହାଦ୍ୱାରା ଆମେ ପୁଣି ଥରେ ମୂଳ ପଦାର୍ଥଟି ପାଇପାରିବା, ଯାହାକୁ ଆମେ ଅନ୍ୟ ଭାଷାରେ ଅସ୍ଥାୟୀ ପରିବର୍ତ୍ତନ ମଧ୍ୟ କହିଥାଉ। ଯେଉଁଗୁଡ଼ାକ ଆମେ ସ୍ଥାୟୀ ପରିବର୍ତ୍ତନରେ ଲେଖିଲେ, ସେଇ ସବୁ ଆମର ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହେବ। ଯେମିତି ଆମର ଫୁଲରୁ ଫଳ ହେବା ବା କ୍ଷୀର ଛିଣ୍ଡି ଛେନା ହେବା, ଗହମରୁ ଅଟା ତିଆରି, କାଠ ଜଳି ଅଙ୍ଗାର ହେବା, ବାସି ପାଉରୁଟିରେ ଛତୁ ହେବା, ଏସବୁ ହେଲା ଆମର। ଯେଉଁ ପରିବର୍ତ୍ତନ ଗୁଡ଼ିକୁ ଆମେ ଅସ୍ଥାୟୀ ପରିବର୍ତ୍ତନରେ ଲେଖିଥିଲେ, ସେଇ ସବୁ ହେଉଛି ଆମର ସ୍ଥାୟୀ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେମିତି ଆମର ମାଟିରୁ ଇଟା କରିବା ବା ଦିନ ପରେ ରାତି ହେବା, ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା, ବରଫକୁ ତରଳାଇ ଜଳ ପାଇବା, ଉଲରେ ସ୍ୱେଟର ବୁଣିବା, ଏସବୁ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଯେଉଁଥିରେ ଆମେ ମୂଳ ପଦାର୍ଥକୁ ପୁଣି ଥରେ ପାଇପାରିବା। 4 ନମ୍ବରରେ ଆମର ରହିଛି, ଦିଆଯାଇଥିବା ଉଦାହରଣ ଭଳି ଆଉ ଚାରିଟି ରାସାୟନିକ ଓ ଭୌତିକ ପରିବର୍ତ୍ତନ ଉଦାହରଣ ଦିଅ। ରାସାୟନିକ ପରିବର୍ତ୍ତନ ହେଲା ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ପାଇଥାଉ। ଭୌତିକ ପରିବର୍ତ୍ତନ ହେଲା ଆମର ଯେଉଁଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଆମର ରାସାୟନିକ ପରିବର୍ତ୍ତନ ଦେଖିବା, କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ। ଯେମିତି ଆମର ଗୋଟିଏ ଉଦାହରଣ ଦିଆହେଇଛି, ଲୁହାରେ କଳଙ୍କି ଲାଗିବା। ଲୁହା ଥରେ ଖରାପ ହେଇଗଲେ ଆମେ ନୂତନ ସେଇଥିରୁ ଆମେ ନୂଆ ଲୁହାଟିଏ ପାଇପାରିବା ନାହିଁ। କ୍ଷୀରରୁ ଦହି ତିଆରି, ଦହିରୁ ଆମେ କ୍ଷୀର ପାଇବା ନାହିଁ। ଡିଆସିଲି କାଠି ଜଳିବା, ଡିଆସିଲି କାଠି ଜଳିଗଲା ପରେ ଆମେ ପୁଣି ଥରେ ଡିଆସିଲି କାଠି ପାଇବା ନାହିଁ। ମହମବତୀ ଜଳିବା, ମହମବତୀ ଜଳିବା ଆମର ଦେଖ, ମହମବତୀରେ ଗୋଟିଏ ସୂତାଟିଏ ଥାଏ, ସେଇଟା ଜଳିଗଲେ ଆମେ ସେ ସୂତାଟା ପୁନର୍ବାର ପାଇବା ନାହିଁ। ତେଣୁ ମହମବତୀ ଜଳିବା ହେଉଛି ଆମର ରାସାୟନିକ ପରିବର୍ତ୍ତନ। ବାଣ ଫୋଟକା ଫୁଟିବା, ବାଣ ଫୋଟକା ଫୁଟିଗଲେ ଆମେ ତାକୁ ଆଉ ଥରେ ସେଇ ବାଣ ପାଇବା ନାହିଁ। ଏସବୁ ହେଲା ଆମର ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କେଉଁ ଗୁଡ଼ିକ ହେଲା? ଆମର ଗଛରୁ ଫଳ ପଡ଼ିବା, ଏ ହେଲା ଆମର ଭୌତିକ ପରିବର୍ତ୍ତନ। କାହିଁକି ନା ଗଛରୁ, ଆମ୍ବ ଗଛରୁ ଆମ୍ବଟିଏ ପଡ଼ିଲା, ସେ ଆମ୍ବ ହିଁ ରହିବ, ଅଲଗା ନୂତନ ପଦାର୍ଥ ହେଇଯିବ ନାହିଁ। ଏଇଟା ହେଲା ଆମର ଭୌତିକ ପରିବର୍ତ୍ତନ। କ୍ଷୀରରେ ଜଳ ମିଶେଇବା, ପୁଣି କ୍ଷୀରକୁ ଗରମ କରିଲେ ଜଳ ରହିବ ନାହିଁ। କାଠ ଗଣ୍ଡିକୁ ଦୁଇ ଫାଳ କରିବା, ସେଇ କାଠ ଗଣ୍ଡି ହିଁ ରହିବ, କାଠ ହିଁ ରହିବ, ଅଲଗା ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ମହମ ତରଳିବା, ମହମବତୀ ଜଳିବା ଆଉ ମହମ ତରଳିବାରେ ପାର୍ଥକ୍ୟ ଏତିକି ହେଉଛି ଯେ ମହମବତୀ ଜଳିବା ପରେ ସେଥିରେ ଥିବା ସୂତାଟି ଆମେ ପାଇବା ନାହିଁ। ମହମ ତରଳିଗଲା ପରେ ମହମ ରହିବ। ତେଣୁ ଏଇଟା ହେଲା ଆମର ଭୌତିକ ପରିବର୍ତ୍ତନ। ଚକ୍ ଗୁଣ୍ଡରୁ ଚକ୍ ଖଡ଼ି ତିଆରି, ପୁଣି ଚକ୍ ଖଡ଼ିକୁ ଗୁଣ୍ଡ କରିଦେଲେ ଆମେ ଚକ୍ ଗୁଣ୍ଡ ପାଇବା। ଏସବୁ ହେଲା ଆମର ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ ଉଦାହରଣ। ପିଲାମାନେ, ଆମର 5 ନମ୍ବର କ୍ୱେଶ୍ଚନ୍ ଦେଖ, ମିଶ୍ରିକୁ ଗୁଣ୍ଡ କରିବା ଏକ ଭୌତିକ ପରିବର୍ତ୍ତନ କାହିଁକି? ଆମର ମିଶ୍ରିକୁ ଗୁଣ୍ଡ କରିବା ଏକ ଭୌତିକ ପରିବର୍ତ୍ତନ କାହିଁକି ନା ଏଠାରେ ଆମର କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଆମେ ଯଦି ମିଶ୍ରିକୁ ଚାଖିବା, ଯେମିତି ଆମେ ମିଠା ଲାଗିବ, ଗୁଣ୍ଡ କରିବା ପରେ ତାକୁ ଚାଖିଲେ ମଧ୍ୟ ଆମକୁ ସେହି ମିଠା ଲାଗିବ। ଏହା ଛଡ଼ା ତାର ମିଶ୍ରି କୁ ଗୁଣ୍ଡ କଲେ, ମିଶ୍ରିକୁ ଯେତେବେଳେ ଗୋଟା ଥିବ ତାର ରଙ୍ଗ ଯେମିତି ଧଳା ଥାଏ, ତାକୁ ଗୁଣ୍ଡ କରିଲା ପରେ ମଧ୍ୟ ତାର ସେ ରଙ୍ଗ ମଧ୍ୟ ସେମିତି ଧଳା ଥାଏ, ତାହା ମଧ୍ୟ ବଦଳେ ନାହିଁ। ଆଉ ଏଠାରେ ଆମେ କୌଣସି ନୂତନ ଜିନିଷ ପାଉନାହାନ୍ତି। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ଏଥିରେ କେବଳ ଭୌତିକ ଧର୍ମ ଅର୍ଥାତ୍ ଏହାର ଅବସ୍ଥାର ପରିବର୍ତ୍ତନ ଘଟିଥାଏ। ଆମର କଠିନ ଥାଏ, ଆମର ଯେତେବେଳେ ଗୋଟା ଥାଏ ସେ କଠିନ ଅବସ୍ଥାରେ ଥାଏ, ଗୁଣ୍ଡ କରିଦେଲେ କଠିନ ଅବସ୍ଥା ଥାଏ କିନ୍ତୁ ତାର ଗୁଣ୍ଡ ଅବସ୍ଥାକୁ ଚାଲି ଆସେ। କିନ୍ତୁ ଅବସ୍ଥାରେ ଖାଲି ପରିବର୍ତ୍ତନ ହୋଇଥାଏ, ଆଉ କୌଣସି ପରିବର୍ତ୍ତନ ହୋଇନଥାଏ। ରାସାୟନିକ ପରିବର୍ତ୍ତନ ହେଲେ ବସ୍ତୁର କି କି ପରିବର୍ତ୍ତନ ଘଟେ? ରାସାୟନିକ ପରିବର୍ତ୍ତନରେ ଆମର ନୂତନ ପଦାର୍ଥ ସୃଷ୍ଟି ହୁଏ। ଯେମିତି ଆମର କ୍ଷୀର ଅଛି, ତାକୁ ସେ ଛିଣ୍ଡିଗଲା ପରେ ଆମର ଛେନା ହେଇଯାଏ, ନୂତନ ପଦାର୍ଥ ସୃଷ୍ଟି ହୁଏ। ଆଉ କ'ଣ ହୁଏ? ଏହାଦ୍ୱାରା ଯେଉଁ ପଦାର୍ଥ ଉତ୍ପନ୍ନ ହୁଏ ତାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ଯେମିତି ଆମର 1 ଲିଟର କ୍ଷୀର ଅଛି, କିନ୍ତୁ ସେଥିରୁ ଯଦି ଛେନା ଆମେ ତିଆରି କରିବା, ସେଥିରେ 250 ଗ୍ରାମର ଛେନା ହେବ କି ତାଠାରୁ ଟିକିଏ ଅଧିକ ହେବ, କିନ୍ତୁ 1 କିଲୋଗ୍ରାମର ଛେନା ହେବ ନାହିଁ। ତ ଓଜନରେ ଆମର ହ୍ରାସ ବା ବୃଦ୍ଧି ଘଟିଥାଏ। ପରିବର୍ତ୍ତନ ବେଳେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ଯେତେବେଳେ ଆମେ କାଠକୁ ଜାଳିବା, ତ ସେତେବେଳେ ଆମେ ଜଳିଲା ଅବସ୍ଥାରେ ଆମେ ସେଥିରୁ ଉତ୍ତାପ ପାଇଥାଉ। ତ ରାସାୟନିକ ପରିବର୍ତ୍ତନ ବେଳେ ଉତ୍ତାପର ହ୍ରାସ ବା ବୃଦ୍ଧି ମଧ୍ୟ ହୋଇଥାଏ। ଏଇସବୁ ପରିବର୍ତ୍ତନ ହେଲେ ଆମେ କହିପାରିବା ଯେ ଏହା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ପିଲାମାନେ, 7 ନମ୍ବର ଦେଖ। 7 ନମ୍ବରରେ ରହିଛି ଆମର ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଲେଖ।
ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନରେ କ'ଣ କ'ଣ ପାର୍ଥକ୍ୟ ରହିଛି, ଆମେ ସେଗୁଡ଼ିକୁ ଲେଖିବା। ପ୍ରଥମେ ଆମେ ଦେଖିବା, ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଯେମିତି ଆମର କାଠ ଜଳି କୋଇଲା ହେବା, ଏଇଟା ଗୋଟିଏ ଆମର ନୂତନ ପଦାର୍ଥ ହେଲା। ତ ଏଠି ଆମର ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଜଳ ବରଫ ହେବା ବା ବରଫ ଜଳ ହେବା, ଏଠିରେ ଆମେ କୌଣସି ନୂତନ ଜିନିଷ ପାଇଲେ ନାହିଁ, ତେଣୁ ଏଠାରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଏହି ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଏହା ସବୁଦିନ ପାଇଁ ହୋଇଥାଏ ଏବଂ ଆମେ ଯେଉଁଥିରେ ମୂଳ ଜିନିଷ ଫେରି ପାଇବା ନାହିଁ। କିନ୍ତୁ ଏହା ଭୌତିକ ପରିବର୍ତ୍ତନ ହେଉଛି ଆମର ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଯେଉଁଥିରେ ଆମେ ପୁନର୍ବାର ଯେମିତି ବରଫରୁ ଆମେ ଜଳ ପାଇପାରିବା ବା ଜଳକୁ ଆମେ ପୁଣି ଥରେ ବରଫ କରିପାରିବା। ପଦାର୍ଥର ଓଜନ ହ୍ରାସ ବା ବୃଦ୍ଧି ହୁଏ। ଯେମିତି ଆମର କ୍ଷୀରରୁ ଛେନା କଲେ, 1 ଲିଟର କ୍ଷୀରରୁ ଆମେ 250 ଗ୍ରାମ ଛେନା ପାଇବା କି ତାଠାରୁ ଟିକେ ଅଧିକ ପାଇବା। ତ ଏଠି ଆମର ଓଜନ ହ୍ରାସ ବୃଦ୍ଧି ହେଲା। କିନ୍ତୁ ପଦାର୍ଥର ଓଜନ, ଆମର ଭୌତିକ ପରିବର୍ତ୍ତନରେ ପଦାର୍ଥର ଓଜନ ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଆମେ ଜଳକୁ ନେଇକି ବରଫ କରିବା, ପୁଣି ବରଫକୁ ଯେତେବେଳେ ଜଳ ହେବ, ସେ ତାର ପରିମାଣ ସେତିକି ରହିଥିବ। ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇଥାଏ। ଯେମିତି ଆମେ କାଠ ଜଳେଇଲେ ବା ସେଠିରେ ଉତ୍ତାପ ହୁଏ, କିନ୍ତୁ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇପାରେ ବା ହୋଇନପାରେ। ଏଠି ଆମର ଦୁଇଟା ଯାକ ହେଇପାରେ ବା ନ ହେଇପାରେ। ଆଉ ରାସାୟନିକ ପରିବର୍ତ୍ତନରେ ଆମର ପଦାର୍ଥର ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇଥାଏ। କିନ୍ତୁ ଆମର ଭୌତିକ ପରିବର୍ତ୍ତନରେ କେବଳ ଭୌତିକ ଧର୍ମର, ମାନେ ଅର୍ଥାତ୍ ତାର ଅବସ୍ଥାର ପରିବର୍ତ୍ତନ ହେଇଥାଏ ବା ତାର ରଙ୍ଗର ପରିବର୍ତ୍ତନ ହେଇଥାଏ। କିନ୍ତୁ ରାସାୟନିକ ଧର୍ମ, ତାର ଯେଉଁ ଗୁଣଟା ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ ନାହିଁ। ଏଇଟା ଆମର ଏଇ ମୁଖ୍ୟ ପାର୍ଥକ୍ୟ ହେଉଛି ଏଇଗୁଡ଼ାକ। ନେକ୍ସଟ ଦେଖ, ଗୋଟିଏ ପରୀକ୍ଷା ରହିଛି, ଆସ ପରୀକ୍ଷା କରିବା। ପରୀକ୍ଷାଟାର ନାଁ ହେଲା ରୂପ ବଦଳିଲା। ସେଥିପାଇଁ ଆମକୁ ଆବଶ୍ୟକ କ'ଣ କ'ଣ ଅଛି, କ'ଣ ଦରକାର? କାଚ ଗ୍ଲାସ୍ ଗୋଟିଏ ଦରକାର, ଲେମ୍ବୁ ଗୋଟିଏ ଫାଳ ଦରକାର, ଉଷୁମ କ୍ଷୀର ଆମକୁ 100 ମିଲିଲିଟର ଦରକାର। କିପରି କରିବା? ପ୍ରଥମେ କାଚ ଗ୍ଲାସରେ 100 ମିଲିଲିଟର ନଖ ଉଷୁମ କ୍ଷୀର ନିଅ। କ୍ଷୀର ଗ୍ଲାସରେ 1 ଚାମଚ ଲେମ୍ବୁ ରସ ପକାଅ। ଗ୍ଲାସକୁ 10 ମିନିଟ୍ ସ୍ଥିର ଭାବେ ରଖି ଅନୁଭବ କର। କ'ଣ ଦେଖିବ? ଆମେ ଦେଖିବା ଯେ 10 ମିନିଟ୍ ପରେ କ୍ଷୀରର କି ପରିବର୍ତ୍ତନ ହୋଇଛି କି? ପରିବର୍ତ୍ତନ ହୋଇଛି କି ନାହିଁ? ହଁ, ପରିବର୍ତ୍ତନ ହୋଇଛି। ଏହା ପାଟିକୁ କେମିତି ଲାଗୁଛି? ଏହା ଆମକୁ ଖଟା ଲାଗିବ। ଆମେ ଯେତେବେଳେ ଉଷୁମ କ୍ଷୀରରେ ଲେମ୍ବୁ ପକାଇଦେବା, ତାପରେ ଆମେ ଚାଖିଲେ ତାକୁ, ସେଇଟା ଆମକୁ ଖଟା ଲାଗିବ। କ୍ଷୀରର ପରିବର୍ତ୍ତନ ପରେ ପୁଣି ତୁମେ କ୍ଷୀର ପାଇପାରିବ କି? ନା, ଆମେ ପାଇପାରିବା ନାହିଁ। ଏହା କେଉଁ ପ୍ରକାର ପରିବର୍ତ୍ତନ? ଏହା ହେଉଛି ଏକ ରାସାୟନିକ ପରିବର୍ତ୍ତନ, କାହିଁକି ନା ଆମେ ଏଥିରେ ଗୋଟିଏ ନୂତନ ପଦାର୍ଥ ପାଇଲେ। ଆଉ କ'ଣ କରିପାରିବା? ଆମେ କ୍ଷୀରରେ ଦହି, ଭିନେଗାର ପକାଇ ମଧ୍ୟ ଆମେ ପରୀକ୍ଷା କରିପାରିବା। ପ୍ରଶ୍ନ ହେଉଛି ଆମର, କ୍ଷୀରରୁ ଦହି ହେବା କି ପ୍ରକାର ପରିବର୍ତ୍ତନ? ଏଇଟା ହେଲା ଆମର ରାସାୟନିକ ପରିବର୍ତ୍ତନ। କ୍ଷୀରରୁ ତିଆରି ଦହିର ସ୍ୱାଦ କିପରି? ଏହା ଖଟା। ସ୍ଥାୟୀ ପରିବର୍ତ୍ତନ କହିଲେ କ'ଣ ବୁଝୁଛ? ସ୍ଥାୟୀ ପରିବର୍ତ୍ତନ କହିଲେ ଆମେ ଯେଉଁଥିରେ ମୂଳ ପଦାର୍ଥ ପୁଣି ଥରେ ଫେରି ପାଇପାରିବା ନାହିଁ, ସେଇଟା ହେଲା ଆମର ସ୍ଥାୟୀ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନ ସବୁଦିନ ପାଇଁ ହେଇଯାଇଥାଏ, ସେଇଟା ହେଲା ଆମର ସ୍ଥାୟୀ ପରିବର୍ତ୍ତନ। କେତୋଟି ରାସାୟନିକ ପରିବର୍ତ୍ତନ ନାମ ଲେଖ। କ୍ଷୀରରୁ ଛେନା ହେବା ବା ବାଣ ଫୁଟିବା, ଡିଆସିଲି ଘାଟି ଜାଳିବା, ଏଇଟା ହେଲା ଆମର ରାସାୟନିକ ପରିବର୍ତ୍ତନ। ଆଉ ତମେ ଜାଣିଛ କି 1 ଲିଟର କ୍ଷୀରରୁ ପ୍ରାୟ 250 ଗ୍ରାମ ଛେନା ପ୍ରସ୍ତୁତ ହୋଇଥାଏ। ଆଉ ଲେମ୍ବୁ ରସରେ ଆମର ସାଇଟ୍ରିକ୍ ଅମ୍ଳ ଥାଏ, ଦହିରେ ଆମର ଲାକ୍ଟିକ୍ ଅମ୍ଳ ଥାଏ, ତାହା ଯୋଗୁଁ ତାହା ଖଟା ଲାଗେ।